ଏପଟେ ବୋଉ ଖାଉଛି।
धर्म का स्थापना करने के लिए।
ହାଇ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଦେଖିପାରୁଥିବେ, ଆମେ ପଳେଇ ଆସିଛୁ ଆମ ପୋଲ ତଳକୁ। ଆଉ ଦେଖିପାରୁଥିବେ, ଡଙ୍ଗା ନେଇ ପଳେଇ ଆସିଛୁ, ଭାଇ ବୋଉ, ମୁଁ, ବୋଉ। ଆଉ ଡଙ୍ଗା ଏବେ ଆମର ତିଆରି କରୁଛନ୍ତି, ସଜାଉଛନ୍ତି। ଆଉ ଟାଇମ୍ ଆସି ହେଇଛି 4ଟା, ଏବେ ଭସେଇବେ। ଆଉ ମୁଁ ଏପଟରେ କ୍ୟାମେରା ଧରିଛି ଆଉ ଟର୍ଚ୍ଚ ଧରିଛି। ଦେଖିପାରୁଥିବେ କେମିତି ସଜାଉଛନ୍ତି, ଧୂପ ଆଉ ଦୀପ ଆଉ ମହମବତୀ ଲଗେଇକି। ଆଉ ଏପଟେ ଭୋଗ ବି ଲଗେଇବେ। ଆଉ ପାନ ଗୁଆ ସବୁ ରଖିଦେଇଛନ୍ତି। ଦେଖିପାରୁଥିବେ, ଭୋର ଭୋର ଆମେ ପଳେଇ ଆସିଛୁ। ଆଉ ଟାଇମ୍ ହେଇଛି 4ଟା। ଦେଖିପାରୁଥିବେ କେମିତି ସଜାଉଛନ୍ତି ଧୂପ ଆଉ ଦୀପ ଆଉ ମହମବତୀ ଦେଇ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆପଣ ଆଡ଼େ କେମିତି କ'ଣ ଭସାନ୍ତି ଡଙ୍ଗା, କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିପାରୁଥିବେ, ଭାଇ ବି ଡଙ୍ଗା ତିଆରି ହେଇଗଲା, ରେଡ଼ି ହେଇଗଲା, ସେ ବି ଭସେଇବେ। ଦେଖିପାରୁଥିବେ, ଚାଲିଲା ଗାଡ଼ି ବାଦାମବାଡ଼ି। ଯା ଭାସିଯା ଡଙ୍ଗା ମୋର, ଭାସିଯା। ଦେଖିପାରୁଥିବେ।
ମହମବତୀ ଦେ ନା, ସେ ଭାରା ସହିପାରିବେନି, ପଚ ପଚ ହେଇକି।
କେତେ ସୁନ୍ଦର ଦେଖି ଲାଗୁଛି, ଦେଖିପାରୁଥିବେ।
ଇଏ ହେଉଛି ଦେଇଦିଅନ୍ତୁ, ସବୁ ମାଗିବ ବେଳା ବନେଇକି ଦେଇଦେବି। 110 ଟଙ୍କା 20 ଟଙ୍କା କଣ ହେଉଛି ନା?
ଆଉ ଟୁଲୁ ବର ଯାଇରେ ଭାସିବ, ୟାଥର ସେ ଭାସିବ ନାଗିବ କୋଉଠି?
ଏବେ ବୋଉ ଭସିବ, ବୋଉର ହେଇଗଲା ରେଡ଼ି।
ଖାଲି ହଁ କରିଦେଇଛି, ଆଉ କିଛି ନା ହଉଛି। ଏଣିକି କହିଥିଲି ହେଇତ ପାଣି।
ହାଣି ଭିତରେ ପର୍ଯ୍ୟନ୍ତ ପାଣି ଅଛି।
ଶୋଇତା।
ନା, ସେ ହେଇଯିବ ଏଗୁଡ଼ା ପାଣି।
ମୋର ତ ଶଙ୍କଟା ବାଜୁନି ଗା ସକାଳୁ ସକାଳୁ। ତମେ ପର୍ଯ୍ୟନ୍ତ ଦେଖିବା ବାଜିବ ନା ତମର? ମୋର ତ ବାଜୁନି ଗା, ମୁଁ କିଛି ଜାଣିପାରୁନି।
ସକାଳୁ ସକାଳୁ ବୋଉ ଏଠି ମୁର୍ଜ ପକାଉଛି ଚଉରାରେ, ଦେଖିପାରୁଥିବେ। ଡଙ୍ଗା ଭସା ସରିଗଲାଣି ଭୋର ଭୋରୁ। ଏପଟେ ଦେଖିପାରୁଥିବେ, ଜୋରଦାର ଚାଲିଛି ଆମର କ'ଣ କୁହନ୍ତି ଏଇଟା, ମୁରୁଜ ପକା। ମା ଝିଅ ଲାଗି ପଡ଼ିଛନ୍ତି। କାଲି ରାତିରେ ହେଇଥିଲା ଏ କଲର୍। ଚାରି ପାଞ୍ଚ ମିସ୍ତ୍ରୀ ସବୁ ଭିଡ଼ିକି କରିଥିଲେ।
କାହିଁକିନା ବଡ଼ ଚଉରା ତ ବହୁତ ଟାଇମ୍ ଲାଗିଯିବ, ସେଇଥିପାଇଁ।
ବଡ଼ ଚଉରାଟେ, ତା ପାଇଁ ବହୁତ ଟାଇମ୍ ଲାଗିଲା।
ତୁ କାଟି ପାରିଲୁନି, ମନିକା ଡାକିଲୁ।
ମୁଁ କାଟିପାରିବି ଜଗନ୍ନାଥ।
ଜଗନ୍ନାଥ କାଟୁଛି।
ତାଙ୍କର ହାତ ସ୍ଥିର, ସେ ପାଠ ସାଠ ପଢ଼ିକି ତାଙ୍କର ହାତ ସ୍ଥିର ଅଛି, ସେ କାଟିଦେବେ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଚଉରାର ମୁର୍ଜ ପକେଇ ସାରି ବୋଉ ଏବେ ଗୁଡ଼ର ଅଳତା ଲଗାଉଛି, ରଙ୍ଗ ଲଗାଉଛି। ଦେଖିପାରୁଥିବେ, ରଙ୍ଗ ଲଗାଉଛି ବୋଉ।
One hour later.
ତ ସାଙ୍ଗମାନେ, ଦେଖିପାରୁଥିବେ, ଆଜି ପଞ୍ଚକରେ ସକାଳୁ ସକାଳୁ ନାସ୍ତା ତିଆରି ହେଉଛି। କ'ଣ ହେଉଛି?
ସୁଜି ଉପମା।
ସୁଜି ଉପମା ହେବ। ତା ପାଇଁ ଚାଲିଛି ରୋଷେଇ। ଦେଖିପାରୁଥିବେ, ଆମର ସୁଜି ଉପମା ବନା ଚାଲିଛି, ନାସ୍ତା କରାଯିବ। ଦେଖିପାରୁଥିବେ, ସୁଜି ଉପମା ହେଇଗଲା, ଏବେ ଖିଆଯିବ। ବୋଉ ଏବେ ବାଢ଼ିବ।
ବାଡ଼ିବ।
ବାଢ଼ିବ, ବାଢ଼ିବ।
ପାଡ଼ିବ। ବୋଉ ଏବେ ପାଡ଼ିବ।
ମାନେ ବୋଉ ବାଢ଼ିବ। ଦେଖିପାରୁଥିବେ, ସୁଜି ଉପମା ଆମର ହେଇଗଲା ରେଡ଼ି। ଆମର ଦେଖିପାରୁଥିବେ, ଆମର ମନିକା କେତେ ସୁନ୍ଦର ବନେଇଛନ୍ତି, ମୁର୍ଜ ପକେଇଛନ୍ତି।
ମନିକା।
କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ।
ସେ ଗଛଟା ହେଲା।
ଭଲ କ୍ୟାମେରା ହଉଛି ନା?
ହଁ।
ଗୋଟେ ଫଟୋ ଉଠୁନି।
ଏପଟରେ ଆମର ଘାଉଲି ବନେଇছে, ଦେଖିପାରୁଥିବେ। କମ୍ପ୍ଲିଟ୍ ହେଇଗଲା ମୁର୍ଜ ପକା। ଏପଟରେ ଚଉରା ବି ହେଇଯାଇଛି, ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ, ଆମର ଖିଚୁଡ଼ି ହେବ ଆଉ ତା ପାଇଁ ସବୁ ପରିବାପତ୍ର କଟା ଚାଲିଛି। ପପେୟା, ଆଳୁ, ବାଇଗଣ, ଆଉ କ'ଣ ତ ବୋଇତାଳୁ,
ବିନ୍ସ ଆଉ ଗାଜର।
ଆଉ କଟା ଚାଲିଛି ପରିବା।
କାଠ ଦିଅନି।
ଦେଖିପାରୁଥିବେ, ଖିଚୁଡ଼ି ଆମର ବନା ଷ୍ଟାର୍ଟ ହେଇଗଲା। କ'ଣ କ'ଣ ଦେଇଛୁ ପରିବା ପତ୍ର?
ପରିବା ସବୁ ରକମ ପରିବା ପଡ଼ୁଛି କ'ଣ?
ସବୁ ରକମ ପରିବା ପଡ଼ିଛି ଆଉ ଚାଉଳ ଆଉ ମୁଗ ଡାଲି,
ଟମାଟୋ।
ଟମାଟୋ ସବୁ ପଡ଼ିଗଲା। ଏବେ ସିଝାଯିବ।
ସନ୍ତୁଳା ହେଇକି ତାପରେ ପାଣି ଦିଆଯିବ।
ସନ୍ତୁଳା ହେଇକି ପାଣି ଦିଆଯିବ। ଏପଟେ ରହିଛି ମସଲା ସବୁ, ଲୁଣ ପଇଲା। ଦେଖିପାରୁଥିବେ, ଏଥିରେ ଜାଗା ହେଲାନି, ଏବେ ହାଣ୍ଡିରେ ବସାଯିବ।
ଥାଉ, ପାଣି ଦେଇଦିଅନି।
ହାଣ୍ଡିକି ଟ୍ରାନ୍ସଫର୍ କରାଗଲା।
କଢ଼ା ସନ୍ତୁଳି ଦେନି ହେଲା। କିଛି ନିଅ।
ବାଣଟା ସିଝେଇ ପକେଇବା କଥା, ହଁ, ଭାଜିକି ପକେଇବା କଥା।
ବାଣ ଭାଜିକି ସବୁ ଲଗା।
ଦେଖିପାରୁଥିବେ, ପାଣି ଦିଆଯିବ, ସିଝାଯିବ। ଏବେ ଚୁଲିରେ ବସିଲା, ପାଣି ଦିଆହେଇଗଲା, ଏବେ ସିଝାଯିବ।
ଏତେ ପାଣି ଦିଆଗଲା, କିନ୍ତୁ ବାଇଗଣ ଭାସୁଛି। କମେଣ୍ଟ କରି କହିବେ ବାଇଗଣ କାହିଁକି ଭାସୁଛି।
धर्म का स्थापना करना है।
ଆମର ଆଜି ହେଇଗଲା ଖେଚୁଡ଼ି ରେଡି, ଖାଇବା ଏବେ।
लोगों के हाथ में चला गया।
ଏପଟେ ବୋଉ ଖାଉଛି।
धर्म का स्थापना करने के लिए कृष्ण ने लिया है राघोपुर में।
ଭଲ ହେଇଛି ନା? ଏପଟେ ବାପା ଖାଉଛନ୍ତି।
यानी महाभारत के कौरवों और पांडवों की तरह ही तेज प्रताप
ଏପଟେ ତରକାରୀ ଅଛି, ଦେଖିପାରୁଥିବେ, ଆଳୁ, ବାଇଗଣ, ମୂଳା ଏସବୁ ତରକାରୀ ହେଇଛି। ଇଏ କଦଳା ବୋଇତାଳୁ ଭଜା, ଇଏ ବାଇଗଣ ଭଜା।
पकड़ने दीजिए, अभी बच्चा चुनाव बाद उसको झुनझुना पकड़ाइए।
ଏବେ ଖିଆଯିବ।
हमारे क्षेत्र में हो गए तो हम भी उनके क्षेत्र चले गए राघोपुर।
पिछले विधानसभा चुनाव में तेजस्वी और तेज प्रताप साथ थे, लेकिन समय का पहिया ऐसा घुमा कि दोनों भाई एक दूसरे के खिलाफ हो गए। 704 आरपी।